ଗୋଟେ ଗାଁରେ ରବି ନାମକ ଜଣେ ଛେଳି ପାଳକ ବହୁତ ଗୁଡ଼ାଏ ଛେଳି ପୋଷିଥାଏ। ରବିର ଛେଳିମାନଙ୍କ ମଧ୍ୟରେ ମାଣିକ ନାମକ ଗୋଟେ ଛୋଟା ଛେଳି ରହୁଥାଏ। ରବି ପ୍ରତିଦିନ ନିଜର ଛେଳିମାନଙ୍କୁ ଚରାଇବା ପାଇଁ ଜଙ୍ଗଲକୁ ନେଇଯାଏ ଏବଂ ସନ୍ଧ୍ୟାବେଳକୁ ଫେରିଆସେ। ଥରେ ଛେଳିପଲ ଚରୁଥିବା ସମୟରେ ଅଚାନକ ବର୍ଷା ହେଲା। ସବୁ ଛେଳିମାନେ ଯିଏ ଯାହାର ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଲେ, କିନ୍ତୁ ମାଣିକ କୁଆଡ଼େ ଯାଇପାରିଲା ନାହିଁ। ସେ ପାହାଡ଼ ନିକଟରେ ଥିବା ଏକ ଗୁମ୍ଫା ଭିତରକୁ ଚାଲିଗଲା। ଗୁମ୍ଫା ଭିତରେ ପହଞ୍ଚି ମାଣିକ ଦେଖିଲା, ସେଇଠି ଗୋଟିଏ ବାଘ ଗୁମ୍ଫା ଥିଲା। ମାଣିକ ଚିନ୍ତା କଲା, ମୋର ଗୋଡ଼ର ଅବସ୍ଥା ଭଲ ନାହିଁ, ଆଉ ସାଥୀ ଛେଳିମାନେ ମଧ୍ୟ ନାହାନ୍ତି। ଏଣେ ବାଘ ଗୁମ୍ଫାରେ ପଶି ଯାଇଛି। ବର୍ଷା ଯୋଗେ ସବୁ ପ୍ରାଣୀ ନିଜ ନିଜ ଘରକୁ ଫେରିଗଲେଣି। ବାଘ ମଧ୍ୟ ନିଜ ଗୁମ୍ଫାକୁ ଫେରିଥିବ। ହେଉ, ଯାହା ହେବ ଦେଖାଯିବ। ତେଣୁ ମାଣିକ ମନରୁ ଗୋଟିଏ ବୁଦ୍ଧି ପାଞ୍ଚି ଗୁମ୍ଫାର ପଥର କାନ୍ଥରେ ଦୁଇ ଆଗ ଗୋଡ଼ ରଖି ବାହାରକୁ ମୁହଁ କାଢ଼ି ରହିଲା। ଏଣେ ବର୍ଷା ଯୋଗେ ବାଘ ଦୌଡ଼ି ଦୌଡ଼ି ନିଜ ଗୁମ୍ଫାକୁ ଚାଲିଥାଏ। ଗୁମ୍ଫାର ମୁହଁରେ ପହଞ୍ଚିବା ମାତ୍ରେ ମାଣିକ କହିବାକୁ ଲାଗିଲା, ଆରେ ତୁ ଏତେବେଳକୁ ଆସୁଛୁ? ମୁଁ ତତେ ଦିନସାରା ଅପେକ୍ଷା କରିଛି ଖାଇବା ପାଇଁ। ତୁ ଜଲ୍ଦି ଆସେ, ମତେ ଜୋରରେ ଭୋକ ହେଉଛି। ବାଘ ଚିନ୍ତା କଲା, ଆରେ ଇଏ କେଉଁ ପ୍ରାଣୀ ମୋ ଗୁମ୍ଫାରେ ପଶି ମୋତେ ଖାଇବାକୁ ବସିଛି? ବାଘ ଭୟରେ ଛାନିଆ, ଆଉ ଗୁମ୍ଫାକୁ କଣ ଆସିବ? ଏକ ନିଶ୍ୱାସ ମାରି ଡିଆଁ ମାରିଲା ଜଙ୍ଗଲ ଭିତରକୁ। ବାଘଟି ଜଙ୍ଗଲରେ ଝାଳନାଳ ହୋଇ ଦୌଡ଼ୁଥିବା ସମୟରେ ଗୋଟେ ବିଲୁଆ ଦେଖି କହିଲା, ରୁହ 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 ମାମୁଁ, କୁଆଡ଼େ ଦୌଡ଼ୁଛ? ବାଘ ବିଲୁଆକୁ କହିଲା, ଆରେ ଭଣଜା, ମୋ ଗୁମ୍ଫାରେ ଗୋଟେ ବିଚିତ୍ର ଜୀବ ପଶିଯାଇଛି। ସେ ମୋତେ ଖାଇବା ପାଇଁ ବସିଛି। ଭଲ ହେଲା ମୁଁ ସେଠାରୁ ଦୌଡ଼ି ପଳାଇ ଆସିଛି। ଏକଥା ଶୁଣି ବିଲୁଆ କହିଲା, ମାମୁଁ, ଏ ଜଙ୍ଗଲରେ ତୁମଠୁ ବଳୁଆ ଆଉ କିଏ ଅଛି? ଚାଲ ଆଉ ଥରେ ଦେଖିବା। ବାଘ ଭୟରେ କହିଲା, ନାଇଁ ନାଇଁ ଭଣଜା, ମୁଁ ଆଉ ସେଠାକୁ ଯିବିନି। ମୁଁ ଆଉ ଏକ ଗୁମ୍ଫାରେ ରହିଯିବି। ଏବେ ବିଲୁଆ କହିଲା, ତୁମେ ଆଦୌ ଡର ନାହିଁ ମାମୁଁ, ମୁଁ ତୁମ ସାଥିରେ ଯିବି। ମୁଁ ତୁମ ନାଞ୍ଜକୁ ମୋ ନାଞ୍ଜରେ ବାନ୍ଧି ଦେଉଛି। ମୁଁ ଆଗେ ଆଗେ ଯିବି, ତୁମେ ମୋ ପଛରେ ଚାଲିବ। ବିଲୁଆର ଏଭଳି ପ୍ରସ୍ତାବରେ ବାଘ ବହୁତ କଷ୍ଟରେ ରାଜି ହୋଇଗଲା। ତାପରେ ବିଲୁଆ ବାଘ ନାଞ୍ଜକୁ ନିଜ ନାଞ୍ଜରେ ବାନ୍ଧି ଆଗେ ଆଗେ ଚାଲିଥାଏ। ଏପାଖେ ମାଣିକ ସତର୍କ ଥାଏ। ସେ ଦେଖିଲା ବିଲୁଆ ନାଞ୍ଜରେ ବାଘ ଲାଞ୍ଜ ବନ୍ଧା ହୋଇଛି ଏବଂ ବିଲୁଆ ଆଗେ ଆଗେ ଆସୁଛି। ତେଣୁ ମାଣିକ ନିଜର ବିବେକ ଓ ଜ୍ଞାନ ପ୍ରୟୋଗ କରି କହିଲା, ଆରେ ବିଲୁଆ, ତତେ କହିଥିଲି ପରା 7ଟା ବାଘଙ୍କୁ ଆଣିବା ପାଇଁ, ତୁ କଣ ଗୋଟିଏ ବାଘକୁ ଆଣିକି ଆସୁଛୁ? ଆ, ତତେ ବି ଖାଇବି ବାଘ ସାଥିରେ। ମାଣିକ ମୁହଁରୁ ଏକଥା ଶୁଣି ବାଘ ଭାବିଲା, ଆରେ ଏ ବିଲୁଆ ବଡ଼ ପଟିମରା, ବର୍ଷା ଯୋଗେ ୟାକୁ କେହି ବୋଧେ ମିଳୁନଥିଲେ, ମତେ ଧରିକି ଆଣିଛି। ଏପରି ଚିନ୍ତା କରି ବାଘ ମାରିଲା ଡିଆଁ ଜଙ୍ଗଲ ଭିତରକୁ। ବିଚରା ବିଲୁଆ ବାଘ ଲାଞ୍ଜରେ ବନ୍ଧା ହୋଇ ଘୁଷୁଡ଼ି ଘୁଷୁଡ଼ି ଏ ଗଛ ସେ ଗଛରେ ବାଡ଼େଇ ହୋଇ ଶେଷରେ ମଲା। ଏଣେ ମାଣିକ ପୁରା ରାତ୍ର ଗୁମ୍ଫାରେ କାଟିଲା ଏବଂ ପରଦିନ ସକାଳେ ସାଥୀ ଛେଳିମାନଙ୍କ ସାଥିରେ ଚରି ସନ୍ଧ୍ୟାରେ ଘରକୁ ଫେରି ଆସିଲା। ହଁ ପିଲାମାନେ, ନିଜର ବୁଦ୍ଧି, ବିବେକ ଓ ଜ୍ଞାନ ବଳରେ କେହି ବି ଏ ପୃଥିବୀକୁ ଜିଣିପାରେ। ଥରେ ଜଙ୍ଗଲର ରାଜା ସିଂହ ଜଙ୍ଗଲର ଏକ ଗୁମ୍ଫାରେ ବାସ କରୁଥାଏ। ସିଂହଟି ତାର ଯୁବକ ଅବସ୍ଥାରେ ବହୁତ ଶିକାର କରି ଜୀବନ କାଟୁଥିଲା। କିନ୍ତୁ ଦିନେ ସିଂହର ଦେହ ଅଚାନକ ଖରାପ ହୋଇଯିବାରୁ ସେ ଆଉ ଗୁମ୍ଫାରୁ ବାହାରକୁ ଯାଇ ଶିକାର କରିପାରିଲା ନାହିଁ। ତେଣୁ ଜଙ୍ଗଲର ସବୁ ପଶୁ ଜଣ ଜଣ କରି ଖାଦ୍ୟ ଆଣି ସିଂହ ରାଜାଙ୍କୁ ଭେଟ ଦେଲେ। ହେଲେ ବହୁତ ଦିନ ଯାଏଁ ବିଲୁଆର ଦେଖା ନଥାଏ। କିଛି ଦିନ ପରେ ଥରେ ବିଲୁଆ ଭାବିଲା, ମୁଁ ରାଜାଙ୍କୁ ବହୁ ଦିନରୁ ଦେଖା କରିନଥିବାରୁ ରାଜା ମୋ ଉପରେ ଭୀଷଣ ରାଗିଥିବେ। ଯାଉଛି ରାଜଉଆସ ଆଡ଼ୁ ଟିକେ ବୁଲି ଆସିବି। ଏକଥା ମନରେ ଚିନ୍ତା କରି ବିଲୁଆ ସିଂହରାଜା ପାଖକୁ ଗଲା। ସିଂହରାଜା ପାଖରେ ପହଞ୍ଚି ଦେଖିଲା, ଗଧିଆଟି ସିଂହରାଜାଙ୍କ କାନରେ କ'ଣ କିଛି କହି ଯାଉଛି। ତେଣୁ ବିଲୁଆ ଗୋଟେ ଗଛ ଉହାଡ଼ରେ ଲୁଚି ରହି ସବୁ କଥା ଶୁଣିଲା। ଗଧିଆ ରାଜାଙ୍କୁ କହୁଥିଲା, ସତରେ ଆପଣ ଜଣେ ମହାନ ଓ ଶକ୍ତିଶାଳୀ ରାଜା। ଦେହ ଖରାପ ହେବା ପରେ ଆପଣଙ୍କୁ ଦେଖା କରିବା ପାଇଁ ଜଙ୍ଗଲର ସବୁ ପ୍ରାଣୀ ଆସିଲେ, ହେଲେ ବିଲୁଆର ଏଯାଏଁ ଦେଖା ନାହିଁ। ଏଇ ଦେଖୁନାହାନ୍ତି, ସେ ନବାବ ଭଳି ହଲି ହଲି ଖାଲି ହାତରେ ଆସୁଥିଲା, ପୁଣି କୁଆଡ଼େ ଲୁଚିଗଲା ଯେ। ସତେ ଯେମିତି ଜଣାପଡ଼ୁଥିଲା ସେ ଆପଣଙ୍କୁ ସମବେଦନା ଜଣାଇବା ପାଇଁ ନୁହେଁ, ବରଂ ଥଟ୍ଟା ମଜା କରିବାକୁ ଆସୁଥିଲା। ତେଣୁ ଆଜି ଆପଣ ବିଲୁଆକୁ ମାରି ତା ମାଂସ ଖାଇ ନିଜ ଭୋକ ମେଟାନ୍ତୁ। ଏଭଳି ଭାବେ ଗଧିଆ ଛଅ ନ କରି ବିଲୁଆ ବିରୋଧରେ ରାଜାଙ୍କ ଆଗରେ କହୁଥାଏ। ଏଣେ ବିଲୁଆ ଗଛ ଉହାଡ଼ରେ ଲୁଚି ସବୁ କଥା ଶୁଣୁଥାଏ। କିଛି ସମୟ ପରେ ଗଧିଆ ଏଭଳି ଛଅ ନ କରି ଲଗାଇ ସେଠାରୁ ନିଜ ଘରକୁ ଚାଲିଗଲା। ଗଧିଆ ମୁହଁରୁ ବିଲୁଆ ବିରୋଧରେ ଏକଥା ଶୁଣି ସିଂହରାଜା ରାଗରେ ପଞ୍ଚମ ହୋଇଗଲା। ସେ ମନେ ମନେ ଭାବିଲା, ଗଧିଆର କଥା ଏକଦମ ଠିକ୍। ବିଲୁଆ ଆସିଲେ ଆଚ୍ଛା କରି ପାନେ ଦେବି। ହେଲେ ବିଲୁଆକୁ ଆଉ ଦେଖୁଛି କିଏ? ସେ ଭୟରେ ଜୀବନ ବଞ୍ଚାଇ ସେଠାରୁ ମାରିଲା ଡିଆଁ। ବିଲୁଆ ସେଦିନ ସିଂହ ରାଜାକୁ ଦେଖା ନହେବାରୁ ତା ପରଦିନ ରାଜା ଗଧିଆକୁ ପଠାଇଲେ ବିଲୁଆକୁ ଡାକିବା ପାଇଁ। ତେଣୁ ଗଧିଆ ବିଲୁଆକୁ ଖୋଜି ଖୋଜି ତା ପାଖରେ ଆସି ପହଞ୍ଚିଗଲା। ଗଧିଆ ଆସୁଥିବାର ଦେଖି ବିଲୁଆ ମନେ ମନେ ରାଗି କହିଲା, ବଡ଼ ଭାଇ, କୁଆଡ଼େ ଆସିଲ? ଗଧିଆ କହିଲା, ଆଉ କାହା ପାଖକୁ, କେବଳ ତୁମ ପାଖକୁ ଓ ତୁମର ଭଲମନ୍ଦ ବୁଝିବାକୁ ଆସିଲି ପରା। ସିଂହରାଜା କହିଛନ୍ତି, ଜଙ୍ଗଲର ସବୁ ପଶୁମାନେ ମୋତେ ଦେଖା କରିବାକୁ ଆସିଲେ, ହେଲେ ବିଲୁଆ କାହିଁକି ଆସିନି? ବିଚରା ନିରୀହ ଜୀବଟିଏ। ଯା, ତା ଦେହ ଭଲମନ୍ଦ ବୁଝି ଆସିବୁ। ଯଦି ତା ଦେହ ଠିକ୍ ଥିବ ତାହେଲେ ତାକୁ ମୋ ପାଖକୁ ଡାକି ଆଣିବୁ। ଏକ ଜରୁରୀ କଥାବାର୍ତ୍ତା ଅଛି। ଗଧିଆ ମୁହଁରୁ ଏକଥା ଶୁଣି ବିଲୁଆ ମନେ ମନେ ଭାବିଲା, ଆଜି କିଛି ବାହାନା ଦେଖାଇ ଏଠାରୁ ଖସିଯିବାର ସୁଯୋଗ ନାହିଁ, ବରଂ ରାଜା ପାଖରୁ ନିଜ ପ୍ରାଣ ବଞ୍ଚାଇବା ସହିତ ଗଧିଆକୁ ଉପଯୁକ୍ତ ଶାସ୍ତି ଦେବା ଦରକାର। ତେଣୁ ବିଲୁଆ ଗୋଟେ ଉପାୟ ପାଞ୍ଚିଲା। ତାପରେ ବିଲୁଆ ଗଧିଆ ସାଥିରେ ସିଂହ ରାଜାଙ୍କ ପାଖକୁ ଚାଲିଲା। ଦୁହେଁ ସିଂହର ଗୁମ୍ଫା ପାଖାପାଖି ହେବା ମାତ୍ରେ ହଠାତ୍ ସିଂହ ଗର୍ଜନ କରି କହିଲା, ରେ ହୀନ ପଶୁ, ତତେ ଖାଇବା ପାଇଁ ମୁଁ ଅପେକ୍ଷା କରି ବସିଛି, ଶୀଘ୍ର ଶୀଘ୍ର ଚାଲିଆ। ବିଲୁଆ ତ ଆଗରୁ ବୁଦ୍ଧିଟିଏ ପାଞ୍ଚିଥାଏ, ତେଣୁ ସେ ଭୟ ନକରି ସିଂହକୁ କହିଲା, ହଜୁର, ମୁଁ ଆପଣଙ୍କ ଦେହ ଖରାପ କଥା ଶୁଣି ଔଷଧ ଯୋଗାଡ଼ରେ ଲାଗିଥିଲି। ସେଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ଆସିପାରିଲି ନାହିଁ। ସେଥିଯୋଗେ ମୁଁ କ୍ଷମା ମାଗୁଛି। ମୁଁ ବଡ଼ ବଡ଼ ବୈଦ୍ୟଙ୍କ ସହ କଥା ହୋଇ ଆପଣଙ୍କ ଆରୋଗ୍ୟ ନିମନ୍ତେ ଔଷଧ ଯୋଗାଡ଼ କରି ଆସିଛି। ତାକୁ ଖାଇଲେ ଆପଣ ଖୁବ୍ ଶୀଘ୍ର ଭଲ ହୋଇଯିବେ। ବିଲୁଆ ଠାରୁ ଏଭଳି କଥା ଶୁଣି ସିଂହ ଭାରି ଖୁସି ହୋଇଗଲା। ଆଉ ବିଲୁଆକୁ ପାଖକୁ ଡାକି ପିଠି ଥାପୁଡ଼ାଇ କହିଲା, ମୁଁ କ'ଣ ତତେ ମାରିପାରିବି? କହିଲୁ କହିଲୁ, ମୁଁ କିପରି ଶୀଘ୍ର ଭଲ ହେବି? ଏଥିପାଇଁ ଔଷଧ କ'ଣ?
ତାପରେ ଚତୁର ବିଲୁଆ କହିଲା, ଆପଣ ଯଦି ଗୋଟେ ଗଧିଆକୁ ମାରି ତାର ଗରମ ରକ୍ତ ପିଇବେ, ତେବେ ଯାଇ ଆପଣ ଖୁବ୍ ଶୀଘ୍ର ଭଲ ହୋଇଯିବେ। ଗଧିଆ ତ ସିଂହର ଅତି ଆପଣାର, ତା ପାଖରେ ବସିଥାଏ। ବିଲୁଆ ମୁହଁରୁ ଏକଥା ଶୁଣିବା ମାତ୍ରେ ସିଂହ ଗୋଟେ ଲମ୍ପ ମାରି ଗଧିଆକୁ ମାଡ଼ି ବସି ତାର ତାଜା ଓ ଗରମ ରକ୍ତ ପିଇବାକୁ ଲାଗିଲା। ନିଜର ଚାଲାକ ଓ ଚତୁର ବୁଦ୍ଧି ଯୋଗେ ବିଲୁଆ ସେଦିନ ରକ୍ଷା ପାଇଗଲା।